ଭାଙ୍ଗ ନଦେବାରୁ ପଥରରେ ଛେଚିଦେଲେ ଯୁବକ। ଗୁରୁତର ଅବସ୍ଥାରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ତେଣ୍ଟୁଲୋଇ ଗ୍ରାମରେ ଭାଙ୍ଗ ନଦେବାରୁ ଜଣେ ଯୁବକଙ୍କୁ ପଥରରେ ଛେଚି ଲହୁ ଲୁହାଣ କରିଥିବା ନେଇ ଛେଣ୍ଡିପଦା ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ତେଣ୍ଟୁଲୋଇ ଗ୍ରାମର ଜିତେନ୍ଦ୍ର ରାଉତ ତେଣ୍ଟୁଲୋଇ ଛକରେ ଛିଡ଼ା ହୋଇଥିବା ବେଳେ ସେହି ଗ୍ରାମର ସୁନୀଲ ବେହେରା ତାଙ୍କ ନିକଟକୁ ଆସି ଭାଙ୍ଗ ଖାଇବାକୁ ମାଗିଥିଲେ। ଜିତେନ୍ଦ୍ର ମନା କରିଦେବାରୁ ସୁନୀଲ ରାଗିଯାଇ ପାଟିତୁଣ୍ଡ କରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସୁନୀଲ ଉତ୍କ୍ଷିପ୍ତ ହୋଇ ଏକ ପଥରରେ ଜିତେନ୍ଦ୍ରଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକ ତୁରନ୍ତ ଜିତେନ୍ଦ୍ରଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଜିତେନ୍ଦ୍ର ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। Bureau report, Odia News Today.